ଉଦୀୟମାନ ସ୍ବେଚ୍ଛାସେବୀ ମାନଙ୍କର ମହନୀୟ କାର୍ଯ୍ୟ। ଛତିଆସ୍ଥିତ ଅମରାବତୀ ପାଟଣା ହୃଷି ଦାସଙ୍କ ଝିଅ ମାନସୀ ଦାସ, ବୟସ 45। ଆଜିକୁ ଦୀର୍ଘ 3 ବର୍ଷ ହେଲା ମାନସୀ ମାନସିକ ଭାରସାମ୍ୟ ହରାଇ ବାହାରେ ଏଣେତେଣେ ବୁଲୁଥିବା ସମୟରେ ଆଜି ଉଦୀୟମାନ ଛତିଆ ଶାଖାର ସଭାପତି ବିପିନ ବିହାରୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ରେସ୍କ୍ୟୁ କରି କଟକ ବଡ଼ ମେଡିକାଲ ମାନସିକ ବିଭାଗକୁ ନେଇ ଚିକିତ୍ସା କରାଉଛନ୍ତି। ମାନସୀ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବୁଲୁଥିବା ସମୟରେ ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଖବରରୁ ପ୍ରକାଶ ଯେ ମାନସୀ ପୂର୍ବରୁ ବାହା ହୋଇଥିଲେ। 10 ବର୍ଷ ତଳେ ସ୍ୱାମୀ ଛାଡ଼ି ଦେଇ ଚାଲିଯିବା ପରେ ସେ ଉପାୟନ ହୋଇ ଭାଇ ଓ ଭାଉଜଙ୍କ ପାଖରେ ରହି ଆସୁଥିଲେ। ତାଙ୍କର ପିଲାଛୁଆ କିଛି ନାହିଁ। ସେ ଆଶାକର୍ମୀ ଭାବରେ 7 ବର୍ଷ ଧରି କାମ କରି ଆସୁଥିଲେ। ସେ ଭଲ କାର୍ଯ୍ୟ କରି ବହୁତ ଥର ସମ୍ବର୍ଦ୍ଧନା ପାଇଛନ୍ତି ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ମାନସୀ ଚାକିରି କାଳ ଭିତରେ ପାଗିଳି ହୋଇଛନ୍ତି। ସେ ଆଶା ଚାକିରିରେ ଥିବା ପରେ ବି ସରକାର ଆଉ ଜଣେ ଆଶାଙ୍କୁ ଚାକିରିରେ ରଖିଛନ୍ତି। ଏହି କଥାକୁ ଭିତ୍ତି କରି ମାନସୀ ମାନସିକ ଯନ୍ତ୍ରଣା ପାଇ ନିଜର ମାନସିକ ହରାଇ ବସିଛନ୍ତି ବୋଲି ପରିବାର ଲୋକ କହୁଛନ୍ତି। ମାନସୀ ଆଶା ପ୍ରତି ବଡ଼ ଅନ୍ୟାୟ ହୋଇଛି ବୋଲି ସାଧାରଣରୁ ଆଲୋଚନାରୁ ପ୍ରକାଶ ପାଇଛି। ବିଶେଷ କରି ଆଶାକର୍ମୀ ମାନସୀର ସରକାର 3 ବର୍ଷର ଦରମା ମଧ୍ୟ ବନ୍ଦ କରି ରଖିଛନ୍ତି। ଏତେ ସବୁ ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ ଉଦୀୟମାନ ମହିଳା ସଂଗଠନର ଶାଖା ପରିଚାଳକା କୃଷ୍ଣା ସୁରଞ୍ଜିକା, ରଞ୍ଜିତା ନାୟକ, ଶେଷଦେବ ପୃଷ୍ଟି, ସୁଧାର କୁମାର ପ୍ରତାପ ସିଂ, କୃଷ୍ଣଚନ୍ଦ୍ର ସିଂ, ଜଗନ କୁମାର ନାୟକ ପ୍ରମୁଖ ପହଞ୍ଚି ମାନସୀର ପରିବାରକୁ ଆର୍ଥିକ ସହାୟତା ସମେତ ଗାଡ଼ି କରି ବଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ମାନସୀର ମାନସିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଉଦୀୟମାନ ପରିବାର ଦେଖାଶୁଣା କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।